ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଆଇଏଏସ୍ ଅଧିକାରୀ ଭି କାର୍ତ୍ତିକେୟନ ପାଣ୍ଡିଆନ୍‌ଙ୍କୁ ସୋମବାର ଏକ ନୂଆ ଦାୟିତ୍ୱ ଦିଆଯାଇଛି। ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରହିବା ସହିତ ୫ଟି ବିଭାଗର ଅତିରିକ୍ତ ସଚିବ ଭାବରେ ଦାୟିତ୍ୱ ତୁଲାଇବେ। ଓଡିଶା ରସଗୋଲାକୁ ଆଜି ଜିଆଇ ମାନ୍ୟତା ମିଳିଛି। ପୂର୍ବରୁ ରସଗୋଲାକୁ ନେଇ ଓଡିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ବିବାଦ ଲାଗି ରହିଥିଲା। କର୍ଣ୍ଣାଟକରେ ୟେଦିୟୁରପ୍ପା ସରକାର ବହୁମତ ସାବ୍ୟସ୍ତ କରିବା ପରେ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି କେ.ଆର୍.ରମେଶ। ଅନୁଗୁଳ ବନ୍ତଳାରେ ହରିଣ ମାରି ମାଂସ କାଟିବା ବେଳେ ତିନି ମହିଳାଙ୍କ ସମେତ ସାତ ଗିରଫ। କଟକ ସହର ସାରା ରାଜ୍ୟରେ ଚାଂଚଲ୍ୟ ସୃଷ୍ଟି କରିଥିବା ବେଳେ ଜଣେ ସନ୍ଦିଗ୍ଧ ଷ୍ଟୋନମ୍ୟାନକୁ ପୁଲିସ ଅଟକ ରଖିଥିବାର ଖବର ମିଳିଛି।